ସ୍ୱାମୀର ଫାଉଡ଼ା ଚୋଟରେ ସ୍ତ୍ରୀ ମୃତ। ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ମଦ୍ୟପ ସ୍ୱାମୀ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସରଖିଆ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ସ୍ୱାମୀ ପ୍ରତାପ ସ୍ୱାଇଁ ହତ୍ୟା ପରେ ଗାଁ ପାଖ ଜଙ୍ଗଲରେ ଲୁଚିଥିବା ବେଳେ ସଦର ଥାନା ପୋଲିସ ଗିରଫ କରିଛି। ମୃତକ ସ୍ତ୍ରୀ କଲ୍ୟାଣୀ ସ୍ୱାଇଁଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ପ୍ରତାପ ସ୍ୱାଇଁ ସ୍ତ୍ରୀ କଲରା ସ୍ୱାଇଁଙ୍କୁ ଗାଈ ଗୁହାଳ ଭିତରେ ଧାରୁଆ ଫାଉଡ଼ାରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜମି ବିକ୍ରି କରିବା ପାଇଁ ସ୍ତ୍ରୀ କଲ୍ୟାଣୀ ସ୍ୱାଇଁଙ୍କୁ ମଦ୍ୟପ ସ୍ୱାମୀ ପ୍ରତାପ ନିଜ ଘର ପାଖରୁ ଜାଗା ବିକ୍ରି ପାଇଁ ବାଧ୍ୟ କରିଥିଲେ। ସ୍ତ୍ରୀ କଲ୍ୟାଣୀ ରାଜି ନ ହେବାରୁ ବାରମ୍ବାର ଧମକ ଦେଇ ଆସୁଥିଲା। ଆଜି ପୁଣି ସେହି କଥାକୁ ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରତାପ ସ୍ତ୍ରୀ କଲ୍ୟାଣୀକୁ ନିର୍ମମ ଭାବେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, ଢେଙ୍କାନାଳ ନ୍ୟୁଜ୍।
କିରଣ କୁମାର ଲେଙ୍କା, ତାଙ୍କ ଜ୍ୱାଇଁ।
କ'ଣ କେମିତି ଘଟଣା, କେତେବେଳେ ହେଲା, କ'ଣ ଜାଣିଲେ?
ମୁଁ ଅନୁଗୁଳ ଥିଲି ଡ୍ୟୁଟିରେ। ଆମ ପୁଅ ଆସିକି ପହଞ୍ଚିବାରୁ ଫୋନ୍ କଲା, କହିଲା ଅଜା ଆଉ ବାଡ଼େଇକି ପକେଇ ଦେଇଛନ୍ତି ଯାଇକି, ପଳେଇ ଆସ। ମୁଁ ଆସିକି ତ ଏଇ ଅଧଘଣ୍ଟା ହେଲା ପହଞ୍ଚି, 20 ମିନିଟ୍ ହେଲା।
କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା ପାରିବାରିକ, କ'ଣ ଶୁଣୁଛନ୍ତି?
ମୁଁ ସେମିତି ଶୁଣିଛି ଯେ ସେ ତାଙ୍କ ଜମି ବିକିବା ପାଇଁ, ସିଏ ବିକିବା ପାଇଁ ଖାଲି ଶଳା କୁହନ୍ତି ମଦ ଖାଇକିରି ଯେ ମନା କରନ୍ତି, ଆଉ ସେଇଟା କଳହ ତାଙ୍କର।
ପାରିବାରିକ
ହୁଁ।
କ'ଣ ପାଇଁ ଜମି ବିକିବା ପାଇଁ ଟଙ୍କା ଆବଶ୍ୟକ ଥିଲା?
ହଁ, ନିଶ୍ଚିତ ସେଇଆ। ଏ ତ ମଦ ପିଲାଠୁ ସବୁଦିନ ବିକ୍ରି କରିକି ଭାଙ୍ଗିବା ଅମକ ଟମକ ଏଇଆ। ଆଉ ଗାଡ଼ି ଥିଲା ବିକିଦେଲେ।
କୋଉଥିରେ କ'ଣ ଆଟାକ୍?
କୋଉ ଗାଡ଼ି ଥିଲା?
ଟ୍ରକ୍ ଥିଲା, ବିକିଦେଲେ।
କେତେଟା?
ଗୋଟେ।
କେବେ ସେଟା ବିକ୍ରି କଲେ?
ହଁ, ବିକିଦେଲେଣି 2-3 ବର୍ଷ ହେଲା। ଆଉ ତାପରେ ଏମିତି ଜମି ଗୋଟେ ଘର ପଛକରେ ଅଛି, ବିକିବା ପାଇଁ କୁହନ୍ତି ଆଉ।
କେତେ ଜମି ଥିଲା?
ହଁ, 5-7 ଗୁଣ୍ଠ କ'ଣ ଅଛି, 5-6 ଗୁଣ୍ଠ ବୋଧେ।
ସେ କ'ଣ ମନା କରନ୍ତି ସବୁବେଳେ ଜମି?
ହୁଁ।
ତ ଘଟଣା କେତେବେଳେ ହେଲା ଆଉ କୋଉଥିରେ କ'ଣ ଆଟାକ୍ କଲେ ଭାଇ?
ମୁଁ କେଉଁଥିରେ ହେଲା ମୁଁ ଖାଲି ଶୁଣିଛି ଯାହା, କିନ୍ତୁ ଦେଖିନି ନା। ଆଇଲାକୁ ତ ନେଇଗଲେଣି ପୋଷ୍ଟମର୍ଟମ୍ କରିବା ପାଇଁ ଢେଙ୍କାନାଳ।
ତ ଫାଉଡ଼ାରେ ଆଟାକ୍ କରିଛନ୍ତି?
ହୁଁ।
କୋଉଥିରେ ଆଟାକ୍ କଲେ?
ଫାଉଡ଼ାରେ।
କେତେବେଳେ ଘଟଣା?
ମୁଁ ଶୁଣିଲି 5:30, 5:30 ଖଣ୍ଡେ ହେବ, ମୋତେ ଫୋନ୍ କଲେ ଆଉ।
ଘରେ କିଏ କିଏ ଥିଲେ ସେତେବେଳେ?
ମୁଁ ଆଉ ଏଠି ଦେଖିନି, ମୁଁ ତ ଥିଲି ଅନୁଗୁଳରେ ନା।
ନାଇଁ, ପୁଅ ବୋହୂ ନଥିଲେ ଘରେ?
ନା।
ଘଟଣା ବେଳକୁ ଖାଲି ସେ ସ୍ୱାମୀ ସ୍ତ୍ରୀ?
ହଁ।
କୁହନ୍ତୁ ଟିକେ, ଘଟଣା ବେଳକୁ କ'ଣ ଥିଲା?
ପୁଅ ବୋହୂ କୁଆଡ଼େ ଯାଇଥିଲେ?
ସେ ଯାଇଥିଲେ ମଙ୍ଗଳପୁର।
ଆପଣଙ୍କ ଘରକୁ?
ହୁଁ।
କେବଳ ଘରେ ଥିଲେ?
ଶ୍ୱଶୁର ଶାଶୁ ଆଉ।
କ'ଣ ପାଇଁ ଯାଇଥିଲେ, ଭାର ନେଇ?
ହଁ, କାଲି ସେ ଅଷ୍ଟମୀ ସକାଶେ ଯାଇଥିଲେ।